ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 27/3/2025 ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ସୁଭଦ୍ରା ଖୋଲିଦେଲା ଗାଁର ଗୁମର, ଧରା ପଡ଼ିଲା ପ୍ରଶାସନର ତ୍ରୁଟି। ସୁଭଦ୍ରା ଧରିଛି ରାଜସ୍ୱ ବିଭାଗର ତ୍ରୁଟି। ବହୁ ଚର୍ଚ୍ଚିତ ସୁଭଦ୍ରା ଯୋଜନା ପାଇଁ ରାଜ୍ୟରେ 51,349 ଗାଁ ମଧ୍ୟରୁ 3081 ଗାଁରୁ କେହି ଆବେଦନ କରିନଥିବା ଜଣାପଡ଼ିବା ପରେ ତନାଘନା ଆରମ୍ଭ ହୋଇଛି। ବ୍ୟାପକ ପ୍ରଚାର ସତ୍ତ୍ୱେ ଏତେ ଗାଁରୁ ସୁଭଦ୍ରା ପାଇଁ ଆବେଦନ ନ ଆସିବା ନେଇ ବାଲେଶ୍ୱର ଜିଲ୍ଲାରେ ସ୍ଥିତି ପରଖିବା ବେଳେ ଫିଟିଛି ଗାଁର ଗୁମର। ବାଲେଶ୍ୱର ଜିଲ୍ଲାର 229 ଗାଁର କୌଣସି ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିନାହାନ୍ତି। ଏଭଳି କିଛି ଗାଁ ହେଲା ନୀଳଗିରି ବ୍ଲକ ଧରମପୁର ପଞ୍ଚାୟତର ପଲସା ଓ ମାଛ ଗାଁ। ଏଠି ସବୁଆଡ଼େ ଖାଲି ବିଲ, ନାଳ ଓ ପୋଖରୀ। ଘର ନାହିଁ କି ଲୋକ ବି ନାହାନ୍ତି। ଆଖପାଖ ଗାଁର ଲୋକଙ୍କୁ ପଚାରିବାରୁ ଜଣାପଡ଼ିଛି ଯେ ସରକାରୀ ରେକର୍ଡରେ ଏସବୁ ଗାଁ ବାବଦରେ ଉଲ୍ଲେଖ ଅଛି। ପ୍ରକୃତରେ କୌଣସି ଗାଁ ନାହିଁ କି କେହି ଲୋକ ରହୁନାହାନ୍ତି। ସରକାରୀ ରେକର୍ଡରେ ଗାଁ ଘର ନାହିଁ କି ଲୋକ ବି ନାହାନ୍ତି। ଲୋକ କହିବା କଥା, ଚକବନ୍ଦୀ ସମୟରୁ ରେକର୍ଡରେ ଭୁଲରେ ଏସବୁ ଗାଁର ନାଁ ଉଲ୍ଲେଖ ରହିଛି। ରାଜସ୍ୱ ବିଭାଗର ତତ୍କାଳୀନ ଅଧିକାରୀ କରିଥିବା ତ୍ରୁଟିକୁ ଏପର୍ଯ୍ୟନ୍ତ ସଂଶୋଧନ କରାଯାଇପାରି ନାହିଁ। ଘର ନଥିବାରୁ ଓ ଲୋକ ରହୁନଥିବା ଏସବୁ ଅଞ୍ଚଳକୁ ବେଛପୁର ଗାଁ କୁହାଯାଏ। ଲୋକଙ୍କ କହିବା କଥା, ଚକବନ୍ଦୀ ସମୟରୁ ରେକର୍ଡରେ ଭୁଲରେ ଏସବୁ ଗାଁର ନାଁ ଉଲ୍ଲେଖ ରହିଛି। ରାଜସ୍ୱ ବିଭାଗର ତତ୍କାଳୀନ ଅଧିକାରୀ କରିଥିବା ତ୍ରୁଟିକୁ ଏପର୍ଯ୍ୟନ୍ତ ସଂଶୋଧନ କରାଯାଇ ନାହିଁ। ଘର ନଥିବାରୁ ଓ ଲୋକ ରହୁନଥିବା ଏସବୁ ଅଞ୍ଚଳକୁ ବେଛପରି ଗାଁ କୁହାଯାଏ। ସୁଭଦ୍ରା ଯୋଜନା ପାଇଁ କେହି ଆବେଦନ କରିନଥିବା ଗାଁ ତାଲିକାରେ ଏସବୁ ଗାଁ ରହିଛି। ଆଉ ଲୋକ ନଥିବାରୁ ଆବେଦନ କରିବ କିଏ ବୋଲି ପାଲଟା ପ୍ରଶ୍ନ ପଚାରିଛନ୍ତି। ନମ୍ବର 2, ସ୍ତ୍ରୀକୁ ପଥରରେ ଛେଚି ହତ୍ୟା, ଅଭିଯୁକ୍ତ ସ୍ୱାମୀ ଫେରାର। ସ୍ତ୍ରୀକୁ ପଥରରେ ଛେଚି ହତ୍ୟା, ସ୍ୱାମୀ ଫେରାର। ସୁନ୍ଦରଗଡ଼ ତଳସରା ଥାନା ଟାଙ୍ଗର ପଞ୍ଚାୟତ ହୁଟୁପାନି ଗାଁରେ ଜଣେ ମହିଳାଙ୍କୁ ପଥରରେ ଛେଚି ଅତି ନିର୍ମମ ଭାବରେ ହତ୍ୟା କରିଛି ସ୍ୱାମୀ। ମୃତ ମହିଳା ଜଣକ ହେଲେ ଦୁର୍ଗାବତୀ ସିଂ। ତାଙ୍କ ବୟସ 45 ବର୍ଷ। ଅଭିଯୁକ୍ତ ସ୍ୱାମୀ ରୂପନନ୍ଦ ସିଂ ଫେରାର ହୋଇଯାଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଆଜି ସକାଳେ ପାଖ ଜଙ୍ଗଲକୁ ସ୍ୱାମୀ ସ୍ତ୍ରୀ ମହୁଲ କଟାଇବାକୁ ଯାଇଥିଲେ। ଏହି ସମୟରେ କୌଣସି କଥାକୁ ନେଇ ଦୁଇ ଜଣଙ୍କ ଝଗଡ଼ା ହେବାରୁ ସ୍ୱାମୀ ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ପୁଲିସ ଅଭିଯୁକ୍ତ ସ୍ୱାମୀର ସନ୍ଧାନ ଜାରି ରଖିଛି। ନମ୍ବର 3, 3 ଦିନ ପରେ ରାଜ୍ୟରେ ଅସମ୍ଭାଳ ତାତି, ପାଞ୍ଚଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଆଜିଠୁ ବଢ଼ିବ ତାତି, ହିଟ୍ ୱେଭ୍ ପାଇଁ ସତର୍କତା ଜାରି କଲା ପାଣିପାଗ ବିଭାଗ। 29 ତାରିଖରେ ଫେରିବ ହିଟ୍ ୱେଭ୍। ଆଗାମୀ 7 ଦିନ ପାଗ ବିଶେଷ ଶୁଖିଲା ରହିବ। ଆଗାମୀ 5 ଦିନ ତାପମାତ୍ରା ଧୀରେ ଧୀରେ ବଢ଼ିବାର ସମ୍ଭାବନା ରହିଛି। ବର୍ତ୍ତମାନ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 2ରୁ 3 ଡିଗ୍ରୀ କମ୍ ରହିଛି, ଯାହାକି ଆଗାମୀ 5 ଦିନ ମଧ୍ୟରେ ଧୀରେ ଧୀରେ ବଢ଼ିବ। ଏହି ବର୍ଦ୍ଧିତ ତାପମାତ୍ରାକୁ ନେଇ ରାଜ୍ୟର ତାପମାତ୍ରା 40 ଡିଗ୍ରୀ ଟପିବା ସହ 29 ତାରିଖ ବେଳକୁ ହିଟ୍ ୱେଭ୍ ପାଇଁ ସତର୍କତା ଜାରି କରାଯାଇଛି। ଗୋଟେ କିମ୍ବା ଦୁଇଟି ସ୍ଥାନରେ 29 ତାରିଖ ପାଇଁ ହିଟ୍ ୱେଭ୍ ସତର୍କତା ଜାରି କଲା ପାଣିପାଗ ବିଭାଗ। ନମ୍ବର 4, ରାହୁଲଙ୍କୁ ନମୁନା କହିଲେ ଯୋଗୀ, କଂଗ୍ରେସ ଦେଲା ଜବାବ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ତଞ୍ଜ କଷିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ରାହୁଲଙ୍କୁ ନମୁନା ବୋଲି କହିବା ସହ ଭାରତୀୟ ରାଜନୀତିରେ ଏବଂ ଭାରତୀୟ ଜନତା ପାର୍ଟିରେ ରାହୁଲଙ୍କ ପରି କିଛି ନମୁନା ରହିବା ଦରକାର ବୋଲି କହିଛନ୍ତି ଯୋଗୀ ଆଦିତ୍ୟନାଥ। ଏକ ଜାତୀୟ ଖବର ସରବରାହ ସଂସ୍ଥାକୁ ଇଣ୍ଟରଭ୍ୟୁ ଦେଇ ଯୋଗୀ ଭାରତ ଯୋଡ଼ ଯାତ୍ରାକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଲୋକମାନେ ଏହି ଯାତ୍ରାକୁ ଭାରତ ତୋଡ଼ ଯାତ୍ରା ଜାଣିବା ପରେ ଏହାକୁ ଖାରଜ କରିଛନ୍ତି। ଭାରତ ଯୋଡ଼ ଯାତ୍ରା ଭାରତ ତୋଡ଼ ଅଭିଯାନର ଅଂଶ ଥିଲା। ସେ ଭାରତ ବିଷୟରେ ଭାରତ ବାହାରେ ଆଲୋଚନା କରୁଛନ୍ତି, ତେଣୁ ଦେଶ ତାଙ୍କର ଏହି ସ୍ୱଭାବ ଏବଂ ଉଦ୍ଦେଶ୍ୟକୁ ବୁଝିସାରିଛି। ତେବେ ଭାରତୀୟ ଜନତା ପାର୍ଟି ପାଇଁ ରାହୁଲ ଗାନ୍ଧୀଙ୍କ ପରି କିଛି ନମୁନା ରହିବା ଆବଶ୍ୟକ ବୋଲି କହିଛନ୍ତି ଯୋଗୀ। ନମ୍ବର 5, ବୃଦ୍ଧ ବୃଦ୍ଧାଙ୍କ ପଞ୍ଚାୟତ ଅଫିସ ଆଗରେ ଧାରଣା, କହିଲେ ବର୍ଦ୍ଧିତ ଭତ୍ତା ନ ଦେଲେ ତୀବ୍ର ହେବ ଆନ୍ଦୋଳନ। ବର୍ଦ୍ଧିତ ଭତ୍ତା ପାଇଁ ପଞ୍ଚାୟତ ଆଗରେ ବୃଦ୍ଧ ବୃଦ୍ଧା। 3 ମାସର ବର୍ଦ୍ଧିତ 3500 ଟଙ୍କା ଭତ୍ତା ନଦେଲେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରୁ ଉଠିବୁ ନାହିଁ। ଏମିତି କିଛି ଜିଦ୍ ଧରି ବସିଥିଲେ ବାଲେଶ୍ୱର ଭୋଗରାଇ ବ୍ଲକ ଅଧୀନ ଶ୍ରଦ୍ଧାପୁର ପଞ୍ଚାୟତର ବୃଦ୍ଧ ବୃଦ୍ଧା। ଶେଷରେ ସରପଞ୍ଚଙ୍କ ସାନ୍ତ୍ୱନାମୂଳକ ପ୍ରତିଶ୍ରୁତି ପରେ ଘରକୁ ଫେରିଛନ୍ତି। 80 ବର୍ଷରୁ ଅଧିକ ବୃଦ୍ଧ ବୃଦ୍ଧାଙ୍କୁ ମାସିକ 3500 ଟଙ୍କା ଭତ୍ତା ପାଇଁ ସରକାର ଘୋଷଣା କରିଛନ୍ତି। ଜାନୁଆରୀ ମାସରୁ ବର୍ଦ୍ଧିତ ଟଙ୍କା ପ୍ରଦାନ ମଧ୍ୟ ଆରମ୍ଭ ହୋଇଛି। ହେଲେ ଶ୍ରଦ୍ଧାପୁର ପଞ୍ଚାୟତରେ 69 ଜଣ ଯୋଗ୍ୟ ହିତାଧିକାରୀଙ୍କ ଆବଶ୍ୟକୀୟ ପ୍ରମାଣପତ୍ର ଦେଇଥିଲେ ସୁଦ୍ଧା 3 ମାସ ହେଲାଣି ବର୍ଦ୍ଧିତ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏନେଇ ପ୍ରଶାସନକୁ ବାରମ୍ବାର ଅବଗତ କରାଇବା ସହ ବାଲେଶ୍ୱର ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରାଯାଇଛି। ହେଲେ କିଛି ସୁଫଳ ମିଳୁନାହିଁ। ଫଳରେ ହିତାଧିକାରୀ ବାଧ୍ୟ ହୋଇ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ନମ୍ବର 6, ସନ୍ଧ୍ୟା ହେଲେ ମାଡ଼ି ଆସୁଛି ଅନ୍ଧାର, ଗ୍ରାମ୍ୟ ଆଲୋକୀକରଣ ବ୍ୟବସ୍ଥା ଅଚଳ। ସଞ୍ଜ ହେଲେ ମାଡ଼ି ଆସୁଛି ଅନ୍ଧାର, ଜଳୁନି ଷ୍ଟ୍ରିଟ୍ ଲାଇଟ୍। ଅନ୍ଧାରରେ ଗଳିକନ୍ଦି, ରାସ୍ତାଘାଟରେ ମଦୁଆଙ୍କ ଭିଡ଼। ଝିଅ ବୋହୂମାନେ ଘରୁ ବାହାରିବାକୁ କରୁଛନ୍ତି ଭୟ। ଅନ୍ଧାରରେ ରହିବ ନାହିଁ ଗାଁ ଗହଳି।
ଗ୍ରାମ୍ୟ ରାସ୍ତା ଆଲୋକୀକରଣ ପାଇଁ ପଞ୍ଚାୟତ ସ୍ତରରେ ଲକ୍ଷାଧିକ ଟଙ୍କାର ବ୍ୟବସ୍ଥା କରିଛନ୍ତି ସରକାର। ସେହି କ୍ରମରେ ବରୀ ବ୍ଲକର 29ଟି ପଞ୍ଚାୟତରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ହେଲେ ଅନେକ ସ୍ଥାନରେ ସେଗୁଡ଼ିକ ଅଚଳ ହୋଇଯାଇଛି। ସଞ୍ଜ ନଇଲେ ରାସ୍ତାଘାଟ ଅନ୍ଧାର ହୋଇଯାଉଛି। ଛକ ବଜାରରେ ଚୋରି ବଢ଼ିବା ସହ ରାସ୍ତା କଡ଼ରେ ମଦ୍ୟପାନ ଆଡ଼ା ଜମାଉଛି। ଆଲୋକୀକରଣ ଦାୟିତ୍ୱ ନେଇଥିବା ଠିକାଦାର ନିମ୍ନମାନର ଲାଇଟ୍ ଲଗାଇ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ନିୟମ ଅନୁସାରେ ଅଚଳ ଲାଇଟ୍ର ତାଲିକା ପଞ୍ଚାୟତ ପକ୍ଷରୁ ବ୍ଲକ ପ୍ରଶାସନକୁ ଅବଗତ କରାଯିବା କଥା ଏବଂ 5 ବର୍ଷ ଭିତରେ ସମ୍ପୃକ୍ତ ଠିକାଦାର ମରାମତି କରିବେ। ହେଲେ ବରୀ କେଉଁ ପଞ୍ଚାୟତର କେଉଁ ରାଜସ୍ୱ ଗାଁରେ ଷ୍ଟ୍ରିଟ୍ ଲାଇଟ୍ ଅଚଳ, ତା ତାଲିକା ସରପଞ୍ଚ ଓ ପିଓ ଦେଇନାହାନ୍ତି। ଘଟଣାକୁ ପଞ୍ଚାୟତ ପ୍ରତିନିଧି ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ଗ୍ରାମ୍ୟ ଆଲୋକୀକରଣ ବ୍ୟବସ୍ଥାରେ କୌଣସି ହିସାବ ବ୍ଲକ ପ୍ରଶାସନ ପାଖରେ ନଥିବା ଜଣାପଡ଼ିଛି। ସେପଟେ ପଞ୍ଚାୟତ ପ୍ରତିନିଧି କହିଛନ୍ତି, ଅଚଳ ଲାଇଟ୍ ମରାମତି ପାଇଁ ପଞ୍ଚାୟତ ସ୍ତରରେ ଅର୍ଥର ଅଭାବ ରହିଛି। ଯାଜପୁର ଜିଲ୍ଲା ପ୍ରଶାସନ ଘଟଣାକୁ ଗୁରୁତ୍ୱ ଦେଇ ଅଚଳ ହୋଇପଡ଼ିଥିବା ଲାଇଟ୍କୁ ସଚଳ କରିବାକୁ ବରୀ ବାସିନ୍ଦା ଦାବି କରିଛନ୍ତି। ନମ୍ବର 7, ଏ ସରକାର ରହିବନି। ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଥିଲେ କ'ଣ ବେଦ ଅଶୁଦ୍ଧ ହୋଇଯାଇଥାନ୍ତା? ଗୃହ ଭିତରେ ଏବଂ ବାହାରେ ବିରୋଧୀଙ୍କ ହାଇଡ୍ରାମା। ନିଲମ୍ବିତ ହୋଇଛନ୍ତି କଂଗ୍ରେସର 14 ବିଧାୟକ। ସେପଟେ ପ୍ରତିବାଦକୁ ଓହ୍ଲାଇଛି ବିଜେଡି। ଏକ ହେଲେ ବିଜେଡି କଂଗ୍ରେସ। ବିଧାନସଭା ଗେଟ୍ ସମ୍ମୁଖ ପାଲଟିଲା ରଣକ୍ଷେତ୍ର। ପୋଲିସ ଲଗାଇଥିଲା ବ୍ୟାରିକେଡ୍ ଭାଙ୍ଗିଲେ ବିଜେଡି ଓ କଂଗ୍ରେସ। ସରକାରଙ୍କ ବିରୋଧରେ ଗର୍ଜିଲେ ବିରୋଧୀ। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଭାରତବର୍ଷରେ ଏହା ଅଭାବନୀୟ ଘଟଣା। ଇସ୍ରାଏଲ, ପାଲେଷ୍ଟାଇନ, ରୁଷ, ୟୁକ୍ରେନ ଯୁଦ୍ଧ ଭଳି। ଗତକାଲି ରାତିରେ ବିଧାନସଭା ଆଗରୁ ଲାଇଭ୍ ଟେଲିକାଷ୍ଟ ଦେଖିଲି। ପ୍ରଥମରୁ ଅଭାବନୀୟ ପରିସ୍ଥିତି ଦେଖାଦେଲା। କଂଗ୍ରେସ ଏକ ଛୋଟ ଦାବି ରଖିଲା, ମୁଖ୍ୟମନ୍ତ୍ରୀ ବିବୃତ୍ତି ଦିଅନ୍ତୁ। ବିବୃତ୍ତି ରଖିଦେଲେ ବେଦ ଅଶୁଦ୍ଧ ହୋଇନଥାନ୍ତା। ଗୃହ କମିଟି ଗଠନ କରିବାକୁ ସରକାର ସହମତ ହେଲେନି କାହିଁକି? ନମ୍ବର 8, ବିଧାନସଭାରୁ କଂଗ୍ରେସ ବିଧାୟକ ଅଲ୍ ଆଉଟ୍। କାଲି 11 ହେଇଥିଲେ ସସ୍ପେଣ୍ଡ, ଆଜି ତାରା, ରମେଶ ବି ନିଲମ୍ବିତ। ବିଧାନସଭାରେ ଅଲ୍ ଆଉଟ୍ ହୋଇଛି କଂଗ୍ରେସ। କଂଗ୍ରେସର 14ରୁ 14 ବିଧାୟକ ବିଧାନସଭାର ନିଲମ୍ବିତ ହୋଇଛନ୍ତି। ଗତକାଲି 12 ବିଧାୟକଙ୍କ ପରେ ଆଜି ଆଉ ବାକି ଦୁଇ ବିଧାୟକଙ୍କୁ ନିଲମ୍ବିତ କରିଛନ୍ତି ବାଚସ୍ପତି। ଆଜି ବିଧାନସଭାରେ ତାରା ବାହିନୀପତି ଏବଂ ରମେଶ ଜେନାଙ୍କ ନାଁ ନେଇ ବାଚସ୍ପତି କହିଥିଲେ ଯେ ଗୃହରେ ବିଶୃଙ୍ଖଳା ସୃଷ୍ଟି କରିବା ସହ ଗୃହ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଓ ବାଚସ୍ପତିଙ୍କ ଆସନକୁ ଏହି ଦୁଇ ବିଧାୟକ ଅବମାନନା କରୁଛନ୍ତି। ତେଣୁ ଏହି ଦୁଇ ବିଧାୟକଙ୍କୁ ନିଲମ୍ବିତ କରିଥିବା ନେଇ ବାଚସ୍ପତି ସୂଚନା ଦେଇଛନ୍ତି। ଗତକାଲି କଂଗ୍ରେସର 12 ଜଣ ବିଧାୟକଙ୍କୁ ବାଚସ୍ପତି ନିଲମ୍ବନ କରିଥିଲେ। କେବଳ ତାରା ବାହିନୀପତି ଏବଂ ରମେଶ ଜେନାଙ୍କୁ ଛାଡ଼ି ଅନ୍ୟ ସମସ୍ତ କଂଗ୍ରେସ ବିଧାୟକ ନିଲମ୍ବିତ ହୋଇଥିଲେ। ଯାହାପରେ ବିଧାନସଭା ଭିତରେ ଏବଂ ବାହାରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। କଂଗ୍ରେସର ସମସ୍ତ ବିଧାୟକଙ୍କ ସହିତ ତମାମ ନେତୃତ୍ୱବୃନ୍ଦ ରାତିସାରା ଲୋୟର ପିଏମ୍ଜିର ଆନ୍ଦୋଳନ କରିବା ସହିତ ରାସ୍ତା ଉପରେ ଶୋଇଥିଲେ। ଏହାପରେ ବିଧାନସଭା ବାହାରିଥିଲେ କଂଗ୍ରେସ ବିଧାୟକ। ଘଣ୍ଟ ବଜେଇ କଂଗ୍ରେସ ବିଧାୟକ କର୍ମୀ ବିଧାନସଭା ଯିବା ବାଟରେ ତାଙ୍କୁ ଅଟକାଇଥିଲେ ପୋଲିସ। ଏହାପରେ କଂଗ୍ରେସ କର୍ମୀ ଏବଂ ପୋଲିସ ଭିତରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା। ନମ୍ବର 9, ନିଶାସକ୍ତ ଅବସ୍ଥାରେ ଆସୁଥିଲେ ପ୍ରଫେସର, ଅଭିଯୋଗ ପରେ ହେଲେ ନିଲମ୍ବିତ। ନିଲମ୍ବିତ ହେଲେ ଭିସୁଟର ସହଯୋଗୀ ପ୍ରଫେସର। ହ୍ୟୁମାନିଟିଜ୍ ବିଭାଗର ସହଯୋଗୀ ପ୍ରଫେସର ଜୟପ୍ରକାଶ ପରମଗୁରୁଙ୍କୁ ନିଲମ୍ବନ କରିଛନ୍ତି କୁଳପତି। ଲଗାତାର ଭାବେ ପାଠ ପଢ଼ାଇବା ପାଇଁ କ୍ଲାସକୁ ନ ଆସିବା ଓ ନିଶାସକ୍ତ ହୋଇ କାର୍ଯ୍ୟାଳୟକୁ ଆସିବା ନେଇ ତାଙ୍କୁ ନିଲମ୍ବନ କରାଯାଇଛି। ଏହି ନିଲମ୍ବନ ସମୟରେ ସେ ପାଠ ପଢ଼ାଇ ପାରିବେ ନାହିଁ। ମୁଖ୍ୟ କାର୍ଯ୍ୟାଳୟକୁ ଆସି ଛୁଟି ଦିନ ବ୍ୟତୀତ ଅନ୍ୟ ସବୁଦିନ ବାୟୋମେଟ୍ରିକ୍ର ଦିନକୁ ଦୁଇଥର ଉପସ୍ଥାନ ପକାଇବାକୁ ନିର୍ଦ୍ଦେଶ ଦିଆଯାଇଛି। କୁଳପତିଙ୍କ ବିନା ଅନୁମତିରେ ସେ ଛୁଟିରେ ଯାଇପାରିବେ ନାହିଁ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ମଧ୍ୟ ରହିଛି। ପୂର୍ବରୁ ମଧ୍ୟ ନିଶା ସେବନ କରି ଆସୁଥିବାରୁ ତାଙ୍କ ବିରୋଧରେ କେତେକ ମହିଳା ସହକର୍ମୀ ଅଭିଯୋଗ ଆଣିଥିଲେ। ସମସ୍ତ ଅଭିଯୋଗ ଆଧାରରେ ପ୍ରଫେସରକୁ ନିଲମ୍ବନ କରାଯାଇଛି। ନମ୍ବର 10, କଂଗ୍ରେସ ବିଧାୟକଙ୍କୁ ଟେକି ନେଲା ପୋଲିସ, ଏବେ କ'ଣ କରିବେ ଦଳପତି? ବିଧାନସଭା ଆଗରୁ କଂଗ୍ରେସ ବିଧାୟକଙ୍କୁ ଟେକି ନେଲା ପୋଲିସ। ବିଧାନସଭା ଭିତରକୁ ଯାଇ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାକୁ ଯିବାବେଳେ ପଥରୋଧ କରିଥିଲା ପୋଲିସ। ହେଲେ ଉଭୟ ବିଜେଡି କଂଗ୍ରେସ ମିଶି ବିଧାନସଭା ଭିତରକୁ ଧସେଇ ପଶିବା ସହ ବ୍ୟାରିକେଡ୍ ଭାଙ୍ଗି ଦେଇଥିଲେ। ପରେ ବିଧାୟକମାନେ ଆସି ବିଧାନସଭା ଆଗରେ ବସିବା ବେଳେ ସେମାନଙ୍କୁ ଜବରଦସ୍ତି ଉଠାଇ ନେଲା ପୋଲିସ। କିଛି ବିଧାୟକଙ୍କୁ ଗାଡ଼ିରେ ବସାଇ ଅନ୍ୟତ୍ର ଛାଡ଼ି ଦେଇ ଆସିଛି ପୋଲିସ। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାମଚନ୍ଦ୍ର ବାଡ଼ାମ। କହିଛନ୍ତି, ରାଜ୍ୟରେ ଅପରାଧର ସଂଖ୍ୟା ବଢ଼ି ଚାଲିଛନ୍ତି। ଦିନକୁ 8ରୁ ଅଧିକ ଦୁଷ୍କର୍ମ ଘଟୁଛି, ହତ୍ୟା ଘଟୁଛି, ହେଲେ ରାଜ୍ୟ ସରକାର କିଛି କରିପାରୁନାହାନ୍ତି। ଏହାକୁ ବିରୋଧ କରି ନ୍ୟାୟ ମାଗିବାରୁ ଆଜି ସରକାର ଆମକୁ ଏଭଳି ଶାସ୍ତି ଦେଉଛନ୍ତି। ହେଲେ ସରକାରଙ୍କର ଏଭଳି ଜୁଲୁମର ଅଟକିବେନି କଂଗ୍ରେସ, ବରଂ ଆଗକୁ ଦଳ ନିଜର ସ୍ୱର ଶାଣିତ କରିବ ଏବଂ ବିଧାନସଭା ବାହାରେ ଓ ଭିତରେ ଏ ଲଢ଼େଇ ତୀବ୍ର ହେବ। ନମ୍ବର 11, ରାଜ୍ୟରେ ଉପରମୁହାଁ ଅପରାଧ। ଦିନକୁ ଘଟୁଛି 8ରୁ ଅଧିକ ଦୁଷ୍କର୍ମ, ଏକାଧିକ ହତ୍ୟାକାଣ୍ଡ। ସାଇବର ଅପରାଧ ଉପରମୁହାଁ। ଶ୍ୱେତପତ୍ରରେ ଅପରାଧର ଚିତ୍ର। ମୋଟ ଆପରାଧିକ ମାମଲା 2 ଲକ୍ଷ ଟପିଲା। ଦିନକୁ 8ରୁ ଅଧିକ ଦୁଷ୍କର୍ମ, ତିନୋଟି ହତ୍ୟାକାଣ୍ଡ। ଚାର୍ଜସିଟ୍ ଦେବାର ପଛୁଆ ପୋଲିସ ବାବୁ। ସାମାଜିକ ଗଣମାଧ୍ୟମରେ ଶିଶୁଙ୍କ ଅଶ୍ଳୀଳ ଭିଡ଼ିଓ ବଢ଼ୁଛି। 2024ରେ ରାଜ୍ୟରେ ଆପରାଧିକ ମାମଲା ସଂଖ୍ୟା 2 ଲକ୍ଷ ଟପିଯାଇଛି।
2023ରେ ଏହି ସଂଖ୍ୟା 1,99,000 ଥିଲାବେଳେ 2024ରେ ରୁଜୁ ହୋଇଥିବା ଗୁରୁତର ଅପରାଧ ମାମଲା ସଂଖ୍ୟା 2,14,113ଟି ହୋଇଛି। ଏହା ମଧ୍ୟରୁ 1,39,001 ମାମଲାରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଆଜି ଗୃହ ବିଭାଗ ପକ୍ଷରୁ ଜାରି ହୋଇଥିବା ଶ୍ୱେତପତ୍ରରେ ଏହି ତଥ୍ୟ ଦିଆଯାଇଛି। ତେବେ ସାଇବର ଅପରାଧ ସଂଖ୍ୟା ପ୍ରତିବର୍ଷ ବଢ଼ୁଥିବାରୁ ତଥ୍ୟ ଚିନ୍ତା ବଢ଼ାଇ ଦେଇଛି। 2023ରେ ସାଇବର ଅପରାଧ ଭିତ୍ତିକ ମାମଲା 2348 ଥିଲାବେଳେ 2024ରେ ତାହା 25,001ରେ ପହଞ୍ଚିଛି। ସେଥିରୁ ମାତ୍ର 272ଟି ଅର୍ଥାତ୍ 11% ମାମଲାରେ ଚାର୍ଜସିଟ୍ ହୋଇଛି। 750 ଜଣ ଅଭିଯୁକ୍ତ ଏହି ଅପରାଧରେ ସମ୍ପୃକ୍ତ ଥିଲାବେଳେ 581 ଜଣ ଅପରାଧୀଙ୍କୁ ରାଜ୍ୟ ଭିତରୁ ଓ ବାହାରୁ ଗିରଫ କରାଯାଇଛି। ନମ୍ବର 12, ଭାଇରାଲ ହେଉଛି କୁନି କୁନି ଛୁଆଙ୍କ ନଗ୍ନ ଭିଡ଼ିଓ, ନାବାଳିକା ଦୁଷ୍କର୍ମ ଅପରାଧ ବି ଦୁଇଗୁଣ। ଗୃହ ବିଭାଗ ଶ୍ୱେତପତ୍ରର ସାଂଘାତିକ ତଥ୍ୟ, ଭାଇରାଲ ହେଉଛି ଶିଶୁଙ୍କ ଅଶ୍ଳୀଳ ଭିଡ଼ିଓ। ଗୃହ ବିଭାଗ ଜାରି କରିଥିବା ଅପରାଧ ସମ୍ପର୍କିତ ଶ୍ୱେତପତ୍ରରେ କୁହାଯାଇଛି, ସାମାଜିକ ଗଣମାଧ୍ୟମରେ ଶିଶୁଙ୍କ ଅଶ୍ଳୀଳ ଭିଡ଼ିଓ ଭାଇରାଲ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ଭାଇରାଲ ଭିଡ଼ିଓ ପାଇଁ ଅଧିକାଂଶ ସମୟରେ ପୀଡ଼ିତା ଆତ୍ମହତ୍ୟା କରୁଥିବା ଭଳି ଅଭିଯୋଗ ମଧ୍ୟ ହେଉଛି। କିନ୍ତୁ ବିଡ଼ମ୍ବନା, ଏହା ଉପରେ ରୋକ ଲଗାଯାଇ ପାରୁନାହିଁ। 2023 ତୁଳନାରେ 2024ରେ ଦୁଇଗୁଣା ଅଧିକ ଭିଡ଼ିଓ ଭାଇରାଲ ହୋଇଛି। ପ୍ରତିବର୍ଷ ମାମଲା ବଢ଼ୁଛି, କିନ୍ତୁ ସମସ୍ତଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରୁନାହିଁ। 2024ରେ ସୋସିଆଲ ମିଡ଼ିଆରେ ଶିଶୁ ଅଶ୍ଳୀଳତା, ଦୁଷ୍କର୍ମ ଓ ଗଣଦୁଷ୍କର୍ମ ସମ୍ବନ୍ଧୀୟ ସାମଗ୍ରୀ ଅପଲୋଡ଼ ସଂଖ୍ୟା ବଢ଼ିଥିବା ଗୃହ ବିଭାଗ ଶ୍ୱେତପତ୍ରରେ କୁହାଯାଇଛି। 2024ରେ ଭିଡ଼ିଓ ଅପଲୋଡ଼ ହୋଇଛି 1013ଟି, ସେଥିରୁ 942ଟି ଅଭିଯୋଗର ତଦନ୍ତ ଶେଷ ହୋଇଛି। 2023ରେ 569ଟି ଭିଡ଼ିଓ ଅପଲୋଡ଼ ମାମଲା ହୋଇଛି, 550ଟି ମାମଲାର ତଦନ୍ତ ଶେଷ ହୋଇଛି। 2022ରେ 619ଟି ଭିଡ଼ିଓ ଅପଲୋଡ଼ ମାମଲା ହୋଇଥିବା ବେଳେ 405ଟି ମାମଲାର ତଦନ୍ତ ସରିଛି। 2021ରେ 512ଟି ଭିଡ଼ିଓ ଅପଲୋଡ଼ ମାମଲା ହୋଇଥିବା ବେଳେ ସମସ୍ତ ମାମଲାର ତଦନ୍ତ ଶେଷ ହୋଇଛି। 2020ରେ 310ଟି ମାମଲା ହୋଇଥିବା ବେଳେ ସମସ୍ତ 310ଟି ଯାକ ମାମଲାର ତଦନ୍ତ ଶେଷ ହୋଇଛି। ନମ୍ବର 13, ଅଳିଆ ଗଦାରେ ନବଜାତ ଶିଶୁ କନ୍ୟାର ମୃତଦେହ, ଝୁଣି ଖାଇଦେଲେ ବୁଲା କୁକୁର। ସୁନ୍ଦରଗଡ଼ରୁ ଆସିଛି ଏମିତି ଏକ ଅଭାବନୀୟ ଘଟଣା, ଯାହା ଶୁଣିଲେ ଆପଣ ବି ସ୍ତବ୍ଧ ହୋଇଯିବେ। ରାସ୍ତା କଡ଼ ଅଳିଆ ଗଦାରେ ନବଜାତକ ଶିଶୁ କନ୍ୟାର ମୃତଦେହକୁ ଝୁଣି ଖାଉଛନ୍ତି ବୁଲା କୁକୁର। ହେଲେ କିଏ ଓ କାହିଁକି ଫୋପାଡ଼ିଲା ନବଜାତକ ଶିଶୁ କନ୍ୟାକୁ, ତାହାର ତଦନ୍ତ କରୁଛି ସୁନ୍ଦରଗଡ଼ ଟାଉନ ଥାନା ପୋଲିସ। ଏ ବୀଭତ୍ସ ହତ୍ୟାକାଣ୍ଡ ଶୁଣିଲେ ମାଆର ମମତା ଉପରେ ସନ୍ଦେହ ଆସିବ ଓ ରାଗ ଲାଗିବ। ରାସ୍ତା କଡ଼ ଅଳିଆ ଗଦାରେ ପଡ଼ି ରହିଛି ନବଜାତକ ଶିଶୁ କନ୍ୟାର ମୃତଦେହ, ଆଉ ତାକୁ ଝୁଣି ଝୁଣି ଖାଉଥାଏ ବୁଲା କୁକୁର। ସୁନ୍ଦରଗଡ଼ ଟାଉନ ଥାନା ମହେଶ ଡିହି ଥିମ୍ ପାର୍କ ନିକଟ ରାସ୍ତାରେ ଯିଏ ଯାଉଥିଲା, ନବଜାତକ ଶିଶୁର ମୃତଦେହକୁ କୁକୁର ଝୁଣି ଖାଉଥିବା ଦେଖି ଶିହରି ଉଠିଥିଲା। ଶିଶୁକନ୍ୟା ପିଶାଚୁଣୀ ମାଆକୁ ଗାଳି ଦେଉଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ନମ୍ବର 14, ବିଶ୍ୱ ନିୟନ୍ତା କଳା ଠାକୁରଙ୍କ କେତେ ରୂପ। ସୁବର୍ଣ୍ଣପୁର ରାମେଶ୍ୱର ଷ୍ଟାଡିୟମରେ ଜଗାର 32 ବେଶ ଦର୍ଶନ କରି ଧନ୍ୟ ହୋଇଛନ୍ତି ଶ୍ରଦ୍ଧାଳୁ। ବିଶ୍ୱ ନିୟନ୍ତା କଳା ଠାକୁରଙ୍କ କେତେ ରୂପ, ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ବଡ଼ ଠାକୁର, ଯାହାଙ୍କ ଦର୍ଶନ ପାଇଁ ଧନ୍ୟ ମନେ କରନ୍ତି ଭକ୍ତ। ସେହି ମହାପ୍ରଭୁଙ୍କ 32ଟି ବେଶର ଗୋଟିଏ ସ୍ଥାନରେ ପ୍ରଦର୍ଶନ ହେଉଛି। ସୁବର୍ଣ୍ଣପୁର ରାମେଶ୍ୱର ଷ୍ଟାଡିୟମରେ ଚାଲିଛି ଶ୍ରୀ ଜଗନ୍ନାଥ ମହୋତ୍ସବ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ଦ୍ୱିତୀୟ ବାରାଣସୀ ଭାବେ ପରିଚିତ ସୁବର୍ଣ୍ଣପୁର। ଶ୍ରୀ ଜଗନ୍ନାଥ ମହୋତ୍ସବରେ ପ୍ରଦର୍ଶିତ ହେଉଛି ବଡ଼ ଠାକୁର ବଳଭଦ୍ର, କଳା ଠାକୁର ଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କ 32ଟି ବେଶ। ଗୋଟିଏ ସ୍ଥାନରେ ବିଶ୍ୱ ନିୟନ୍ତାଙ୍କ ଦୁର୍ଲଭ ବେଶ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଏହି ଅବସରରେ ବିଶ୍ୱଶାନ୍ତି ମହାଯଜ୍ଞ, ନାମ ପ୍ରବଚନ, ସାଧୁ ସେବା ଓ ତ୍ରିବେଣୀ ସଙ୍ଗମରେ ସାହି ସ୍ନାନର ଆୟୋଜନ କରାଯାଇଥିଲା। 5 ଦିନ ବ୍ୟାପୀ ଏହି ସୁନ୍ଦର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଜିଲ୍ଲା ତଥା ଜିଲ୍ଲା ବାହାର ହଜାର ହଜାର ଶ୍ରଦ୍ଧାଳୁ। ପ୍ରଭୁଙ୍କ ବେଶ ସହ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଲାଗୁଥିଲା ଭିଡ଼। ଜଗନ୍ନାଥଙ୍କ ଅନ୍ୟାନ୍ୟ ଲୀଳାକ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହୋତ୍ସବ ସତରେ ନିଆରା। ନମ୍ବର 15, ଉତ୍ତରପ୍ରଦେଶ ସରକାରରେ ଜବ୍ କାର୍ଡ ଦୁର୍ନୀତି, ମହମ୍ମଦ ସାମିଙ୍କ ଭଉଣୀ ଓ ଭିଣୋଇଙ୍କ ନାମରେ ଜବ୍ କାର୍ଡ। ମନମୋହନ ସିଂଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ଦେଶର ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା ବା MGNREGA ଲାଗୁ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ଥିଲା କି ଗ୍ରାମାଞ୍ଚଳ ଲୋକଙ୍କୁ ନିଜ ଗାଁ ବା ପାଖାପାଖି ସ୍ଥାନରେ ସରକାର କାମ ଯୋଗାଇ ଦେବେ। ହେଲେ ଉତ୍ତରପ୍ରଦେଶରୁ ଆସିଥିବା ଏକ ଖବର ପ୍ରଘଟ ହେବା ପରେ ଏହି ଯୋଜନାରେ କିଭଳି ଦୁର୍ନୀତି ହେଉଛି, ତା ସ୍ପଷ୍ଟ ବାରି ହୋଇପଡ଼ୁଛି। ଭାରତୀୟ କ୍ରିକେଟ ଟିମ୍ର ଜଣାଶୁଣା ବୋଲର ମହମ୍ମଦ ସାମି, ଯିଏକି କ୍ରିକେଟ ଖେଳରୁ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ବିଳାସପୂର୍ଣ୍ଣ ଘର, ଦାମୀ ଗାଡ଼ି ବ୍ୟବହାର କରୁଥିବା ମହମ୍ମଦ ସାମିଙ୍କ ଭଉଣୀ, ଭିଣେଇ ଓ ଭଣଜାଙ୍କ ନାମରେ ରହିଛି ଜବ୍ କାର୍ଡ଼। ଅର୍ଥାତ୍ MGNREGA ଯୋଜନାରେ ସେମାନେ ମଜୁରୀ ଲାଗୁଥିବା କଥା ଉତ୍ତରପ୍ରଦେଶ ସରକାରଙ୍କ ନଥିପତ୍ର କହୁଛି। ନଥିପତ୍ର ମୁତାବକ ସାମିଙ୍କ ବିବାହିତ ଭଉଣୀ ସବିନା ଏହି ଯୋଜନାରେ ପଞ୍ଜୀକୃତ ଅଛନ୍ତି।
ସେ 2021ରୁ 2024 ପର୍ଯ୍ୟନ୍ତ ଏହି ଯୋଜନାରେ କାମ କରୁଛନ୍ତି ଓ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଜୁରୀ ବାବଦରେ ଅର୍ଥ ସରକାର ଦେଉଛନ୍ତି। ଏନେଇ ଖବର ପ୍ରଘଟ ହେବା ପରେ ସବିନାଙ୍କ ପରିବାର ତରଫରୁ କୌଣସି ପ୍ରତିକ୍ରିୟା ଆସିନି।